ଇନଷ୍ଟାଗ୍ରାମରେ ପୋଷ୍ଟକଲେ "ଆଇ ମିସ୍ୟୁ ପାପା"। ଆଉ ଏହି ପୋଷ୍ଟର 21 ଘଣ୍ଟା ପରେ ସଡ଼କ ଦୁର୍ଘଟଣାରେ ସେ ଚାଲିଗଲେ। ନମସ୍କାର, ମୁଁ ସନ୍ଦୀପ୍ତା, ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆମ ବୟସର ପିଲାଙ୍କ ଭିତରେ ବୃଦ୍ଧି ପାଉଥିବା ଏକ ସାଂଘାତିକ ଟେଣ୍ଡେନ୍ସି ବିଷୟରେ କହିବି। ଆମ ସମୟର ଅଧିକାଂଶ ଜେନ୍ଜି ପିଲାଙ୍କର ଏବେ ଦୁଇଟି ଲାଇଫ୍ ଲିଡ୍ କରୁଛି, ଗୋଟେ ବାସ୍ତବ ଜୀବନ ଆଉ ଗୋଟେ ସୋସିଆଲ ମିଡିଆର ଭର୍ଚୁଆଲ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ସେମାନଙ୍କର ବ୍ୟକ୍ତିଗତ ଜୀବନ ବା ପର୍ସନାଲ ଲାଇଫକୁ ସୋସିଆଲ ମିଡିଆ ଆଗରେ ଖୋଲି ଦେଉଛନ୍ତି। ଅର୍ଥାତ୍ ପ୍ରାଇଭେସି ବୋଲି ଆଉ କିଛି ଜିନିଷ ହିଁ ନାହିଁ। ମୁଁ କୁଆଡ଼େ ଯିବି, କେଉଁଠି କାହା ସହ ରହିଲି, ଘର ବାଡ଼ି, ସ୍କୁଲ, କଲେଜ, ସାଙ୍ଗସାଥି, ଏମିତିକି ନିଜର ଅତି ବ୍ୟକ୍ତିଗତ କଥାକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଗର୍ବ କରୁଛନ୍ତି। ଆଉ ଧୀରେ ଧୀରେ ଏହା ଜେନ୍ଜି କମ୍ୟୁନିଟି ପାଇଁ ଏକ ରୋଗରେ ପରିଣତ ହେଲାଣି। ସେମାନେ ନିଜର ପ୍ରାଇଭେଟ ଲାଇଫ୍ ଓ ପବ୍ଲିକ ଲାଇଫ୍ ଭିତରେ କିଛି ଫରକ ରଖୁନାହାନ୍ତି। କେଉଁ ପ୍ରସଙ୍ଗଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ଉଚିତ, କେଉଁ କଥାଟି ବାହାର ଲୋକ ଜାଣିବା ଉଚିତ ନୁହଁ, ସେ ଜ୍ଞାନ ସେମାନଙ୍କର ରହୁନି। ଏମିତିକି ଆଜିକାଲି ଆମ ବୟସର ପିଲା ନିଜ ସମ୍ପର୍କରେ କୌଣସି ଡିସିସନ ମଧ୍ୟ ନେଇପାରୁନାହାନ୍ତି। କେଉଁ କଲରର ସାର୍ଟ ପିନ୍ଧିବେ ବା କିଣିବେ, ତାହା ଏଆଇକୁ ପଚାରୁଛନ୍ତି। ସେହିପରି ଆଜି ଆମିଷ ଖାଇବା ଉଚିତ ନା ନୁହେଁ, ତାହା ମଧ୍ୟ ସେମାନେ ଏଆଇକୁ ପଚାରୁଛନ୍ତି। ଏହା ଗୋଟେ ବ୍ୟକ୍ତିଗତ ରୁଚିର କଥା, କିନ୍ତୁ ଜେନ୍ଜି କମ୍ୟୁନିଟିକୁ ସୋସିଆଲ ମିଡିଆ ଭୟଙ୍କର ଭାବରେ ଆଡିକ୍ଟ କରିସାରିଲାଣି। ଏହିପରି ଏକ ଘଟଣା ବିଷୟରେ ଆଜି ମୁଁ କହୁଛି, ଶୁଣନ୍ତୁ। ଘଟଣାଟି ହେଉଛି ଛତିଶଗଡ଼ ରାଜ୍ୟ ଭିଲାଇ ସହରରେ ଜଣେ ଯୁବକଙ୍କର କାହାଣୀ, ଯିଏ ତାଙ୍କ ସ୍ୱର୍ଗତ ପିତାଙ୍କ ସ୍ମୃତିରେ ଇନଷ୍ଟାଗ୍ରାମରେ ଲେଖିଲେ "ଆଇ ମିସ୍ୟୁ ପାପା"। ଆଉ ଏହି ପୋଷ୍ଟିଂର ଠିକ୍ 21 ଘଣ୍ଟା ପରେ ସେ ଯୁବକଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲା। ଯୁବକଙ୍କ ନାଁ ହେଉଛି ପ୍ରବୀଣ କୁମାର, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ହୁଏତ ଆପଣ ଏହିପରି ଘଟଣାରେ ଆଉ ବେଶୀ କିଛି ନୂଆ ତଥ୍ୟ ପାଉନଥିବେ, କିନ୍ତୁ ବାସ୍ତବ ଘଟଣାଟି ଜାଣିଲେ ଆଜିର ଯୁବପିଢ଼ି ପାଇଁ ଆପଣଙ୍କୁ ଦୁଃଖ ଲାଗିବ। ବାସ୍ତବରେ ଏହା ଏକ ଦୁର୍ଘଟଣା ନଥିଲା, ଏହା ଥିଲା ଆତ୍ମହତ୍ୟା। ଯୁବକ ଜଣକ ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମକୁ ହିଁ ସବୁଠାରୁ ନିଜର ଭାବିଲେ, ଆଉ ସେଇଠି ସେ ତାର ସଂସାରକୁ ସୂଚନା ଦେଇଥିଲେ ଯେ ପାପା, ତମ ପାଖକୁ ଚାଲିଯିବି, ତମେ ମୋର ବହୁତ ମନେ ପଡୁଛ, ଦୟାକରି ମୋତେ ତୁମ ସହିତ ନେଇଯାଅ। ଆଉ ଏହି ପୋଷ୍ଟ କରିବାର କିଛି ସମୟ ପରେ ସେ ପ୍ରାଣ ହରାଇଥିଲେ। ଇଏ କି ଭୟଙ୍କର ମାନସିକତା! ସୋସିଆଲ ମିଡିଆରେ ଜୀବନ ସବୁକିଛି ନୁହେଁ, ଏହା ବାହାରେ ମଧ୍ୟ ଏକ ସୁନ୍ଦର ଦୁନିଆ ଅଛି, ଯେଉଁଠି ଆମ ପରିବାର ଅଛି, ଆମ ସାଙ୍ଗସାଥି ଅଛନ୍ତି, ଏ ଫୁଲ୍ ଅଫ୍ ଲାଇଫ୍ ଅଛି। ଆଜିର ଦୁନିଆରେ ହୁଏତ ସୋସିଆଲ ମିଡିଆ ବ୍ୟବହାର କରିବା ଜରୁରୀ ହୋଇପଡ଼ିଛି, କିନ୍ତୁ ଏହା ଆମ ବ୍ୟକ୍ତିଗତ ଜୀବନଠାରୁ ଆଦୌ ବଡ଼ ନୁହେଁ। ଏସବୁକୁ ଦେଖି ଲାଗୁଛି ଏହା ଆମକୁ ଖୁସି ଦେଉଛି, କିନ୍ତୁ ବାସ୍ତବରେ ଏହା ଆମକୁ ରୋଗଗ୍ରସ୍ତ କରୁଛି। ଆମେ ସୋସିଆଲ ମିଡିଆରେ ଛାଡ଼ୁଥିବା ଆମ ବ୍ୟକ୍ତିଗତ ତଥ୍ୟ ଓ ଫଟୋର ହୁଏତ କେହି ଦୁରୁପଯୋଗ କରିପାରେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ପୋଷ୍ଟର ଲାଇକ୍ଟିଏ ପାଇଁ ଆମେ ପାଗଳ ହୋଇପଡ଼ୁଛେ। ସେଠି ଆମେ ଛାଡ଼ୁଥିବା ଆମ ବ୍ୟକ୍ତିଗତ ତଥ୍ୟ କେବେ ଆମକୁ ଅଡ଼ୁଆରେ ପକାଇପାରେ। ସୋସିଆଲ ମିଡିଆ ପୋଷ୍ଟିଂ ଆମ ଭିତରେ କି କି ଅସୁବିଧା ସୃଷ୍ଟି କରୁଛି, ଆସନ୍ତୁ ଜାଣିବା।
ଗୋପନୀୟତା ହାନି, ଅର୍ଥାତ୍ ଏହା ଆମର ପ୍ରାଇଭେସିକୁ ପଦାରେ ପକାଇଦେବ। ଆମ ଠିକଣା, ଫୋନ୍ ନମ୍ବର, ପାରିବାରିକ ତଥ୍ୟ ସାର୍ବଜନୀନ ହୋଇଯାଏ। ପରିଚୟ ଚୋରି, ଏହାର ଅର୍ଥ ସୋସିଆଲ ମିଡିଆରୁ ଆମ ପରିଚୟ ଜାଣିବା ପରେ ଏହାର କେହି ମିସ୍ୟୁଜ୍ ବି କରିପାରେ। ଆପଣଙ୍କ ତଥ୍ୟ ବ୍ୟବହାର କରି ସେ ଅପରାଧ ବି ଘଟାଇପାରେ। ସାଇବର ଅପରାଧ, ଯେହେତୁ ଆମେ ଆଇଡେଣ୍ଟିଟି ସୋସିଆଲ ମିଡିଆରେ ପ୍ରଘଟ ହୋଇସାରିଥାଏ, ତେଣୁ ଆମେ ସହଜରେ ହ୍ୟାକିଂ, ଅନଲାଇନ୍ ଠକେଇ ଓ ଫିସିଂ ପରି ଅପରାଧର ଶିକାର ହେବାର ଆଶଙ୍କା ରହିଛି। ସାଇବର ବୁଲିଂ ଓ ହାରାସମେଣ୍ଟ, ଏହାର ଅର୍ଥ ହେଲା ଆମ ବ୍ୟକ୍ତିଗତ ତଥ୍ୟ ପାଇଁ ଆମକୁ କେହି ଧମକ ଦେଇପାରେ କିମ୍ବା ଠକି ବି ଦେଇପାରେ। ଆର୍ଥିକ କ୍ଷତି, ବ୍ୟାଙ୍କିଂ, ୟୁପିଆଇ କାର୍ଡ ସମ୍ବନ୍ଧୀୟ ତଥ୍ୟ ଚୋରି ହେଲେ ଟଙ୍କା ହରାଇବାର ଆଶଙ୍କା ରହେ। ତେଣୁ ଏସବୁ ତଥ୍ୟ ସୋସିଆଲ ମିଡିଆରେ ଆଦୌ ଛାଡ଼ିବା ଉଚିତ ନୁହେଁ। ବ୍ୟକ୍ତିଗତ ସୁରକ୍ଷା, ଆମେ ଯଦି ଏବେ କେଉଁଠି ଅଛନ୍ତି, ଆଜି କୁଆଡ଼େ ଯିବା, ଅର୍ଥାତ୍ ଲୋକେସନ ବିଷୟରେ ସୋସିଆଲ ମିଡିଆରେ ଛାଡ଼ିବା କିମ୍ବା ଆମ ଅଭ୍ୟାସ ବିଷୟରେ ଅନ୍ୟକୁ ଜଣାଇବା, ତେବେ ଅପରାଧୀ ଏହାର ଲାଭ ବି ଉଠାଇ ପାରନ୍ତି।
ତେଣୁ ଫ୍ରେଣ୍ଡସ୍, କେବେ ମଧ୍ୟ ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ତଥ୍ୟ ପୋଷ୍ଟ କରନ୍ତୁ ନାହିଁ, ଆଦୌ ଆଡିକ୍ଟ ହୁଅନ୍ତୁ ନାହିଁ। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।